ଗତ ଥର 2019ରେ ମାନ୍ୟବର ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା ମାଟିରୁ ତାଙ୍କର ଇଲେକ୍ସନ୍ ଭାଷଣରେ କହିଥିଲେ, ଏଇଥର ନବୀନ ବାବୁଙ୍କର ଫେୟାରୱେଲ୍ ହେଉଛି। ସେ ହିନ୍ଦୀରେ କହିଥିଲେ, ଫେୟାରୱେଲ୍ ହେଉଛି, ସୋ ନବୀନ ବାବୁଙ୍କ ଆଉ ସରକାର ହେବ ନାହିଁ। ଏଇଟା 2019ରେ କେନ୍ଦ୍ରାପଡ଼ାରୁ କହିଥିଲେ। କେନ୍ଦ୍ରାପଡ଼ାବାସୀ ଏବଂ ଓଡ଼ିଶାବାସୀ ଉଚିତ ଜବାବ ଦେଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବୋଧେ ବାଲିକୁଦାରେ ତାଙ୍କର ମିଟିଂ ଥିଲା ପରଦିନ, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ। ଆମର ସେଇ ସମୟରେ ବୋଧେ ଦୁଇ ଫେଜ୍ କି ତିନି ଫେଜ୍ ଇଲେକ୍ସନ୍ ସରିଯାଇଥିଲା। ସାର୍ କହିଥିଲେ ଇଲେକ୍ସନ୍ ଆଉ ଗୋଟେ ଫେଜ୍ ଅଛି, କିନ୍ତୁ ଅଲରେଡ଼ି ବିଜୁ ଜନତା ଦଳ ସରକାର ଗଠନ ହେଇଗଲା। ଓଡ଼ିଶାବାସୀଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ସରକାର ଗଠନ ହେଇଗଲା। ଆଉ ଆପଣମାନେ ରିଜଲ୍ଟ ପରେ ଆନାଲାଇଜ୍ କରିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ जो ବି କହିଲେ, ସେଇ ଫେସ୍ରେ ବିଜେଡ଼ି ମେଜରିଟି ପାଇଗଲେ। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ଲାନିଂ। ସେ ହାୱାରେ କୁହନ୍ତି ନାହିଁ, ସେ ଗ୍ରାଉଣ୍ଡରେ जो ବି ହେଉଛି ସେଇଟାକୁ ରିଫ୍ଲେକ୍ଟ କରି କୁହନ୍ତି। ଏଇଥର ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ତ ଆପଣ ଦେଖିଥିବେ, ପାଖାପାଖି 10 ମିଲିୟନ ଭ୍ୟୁଜ୍ ହେଇଛି। ଓନ୍ଲି ବୋଧେ 10 ସେକେଣ୍ଡସ୍ କହିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଏତେ ଲମ୍ବା ଭାଷଣ ଦେବା ଦରକାର ନାହିଁ, ଓନ୍ଲି 10 ସେକେଣ୍ଡରେ ସେ କହିଛନ୍ତି that ତାଙ୍କର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା। ତାଙ୍କର ବହୁତ ଦିନର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା। He has that conviction. ସେ ଜାଣିଛନ୍ତି ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି। ଆଉ ନବୀନ ବାବୁ जो ବି କାମ କରିବେ, ଓଡ଼ିଶା ପାଇଁ କରିବେ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ସେ କ୍ଷମତା ପାଇଁ କରୁନାହାନ୍ତି, ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ଆଣ୍ଡ ସେକେଣ୍ଡ, କନଭିକ୍ସନ୍ ଆପଣଙ୍କୁ ପଚାରିଲେ, କନଭିକ୍ସନ୍ ତ ଗୋଟେ ଆମେ କହିବୁ based on your own conviction. Second, ଆପଣ କହିବେ ଆପଣଙ୍କର ଫିଲ୍ଡ ଷ୍ଟାଟିଷ୍ଟିକ୍ସ ଆସିବ, ସେ ଆନ୍ସର୍ ବି କହିବେ। ଜୟ ଜଗନ୍ନାଥ। ବିଜୁ ଜନତା ଦଳ 3/4 ମେଜରିଟିରୁ ଅଧିକ କରିବେ।